ମନେ ପଡ଼ିଲେ ପୂର୍ବତନ ସାଂସଦ ମୋହନ ଜେନା। ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣା କରିବା ପାଇଁ ମୋହନ ଜେନା ସ୍ମୃତି କମିଟି ପକ୍ଷରୁ ଏକ ସ୍ୱତନ୍ତ୍ର ସଭା ଆୟୋଜିତ କରାଯାଇଥିଲା। ସମାଜର ପଛୁଆ ବର୍ଗଙ୍କ ବିକାଶ ପାଇଁ କାର୍ଯ୍ୟ କରି ଆସିଥିବା ଏହି ମହାନ ଜନନାୟକଙ୍କର ଚଳିତ ମାସ 12 ତାରିଖ ଦିନ ଦେହାନ୍ତ ହୋଇଥିଲା। ଗୀତଗୋବିନ୍ଦ ଭବନଠାରେ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର ସ୍ମୃତି ସଭାରେ ସମସ୍ତ ଦଳର ବରିଷ୍ଠ ନେତୃବୃନ୍ଦମାନେ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
90 ଦଶକ ପରେ ଯେଉଁ କେତେଜଣ ରାଜନୈତିକ ବ୍ୟକ୍ତିତ୍ୱ ଓଡ଼ିଶାର ସାମାଜିକ ରାଜନୈତିକ ଇତିହାସରେ ଆଗେଇ ଆସିଥିଲେ, ତାଙ୍କ ଭିତରେ ମୋହନ ଜେନା ଥିଲେ ଅଗ୍ରଗଣ୍ୟ। ବୟସ ହେଇନଥିଲା ଯିବା ପାଇଁ, ତେଣୁ ତାଙ୍କର ଅକାଳ ବିୟୋଗରେ ଓଡ଼ିଆ ଜାତି ଜଣେ ଉଦୀୟମାନ ସାମାଜିକ ନ୍ୟାୟର ଉଜ୍ଜ୍ୱଳତମ ବ୍ୟକ୍ତିତ୍ୱକୁ ହରାଇଲା।